40ରେ ଆସିଲା ବେଳକୁ ମୋ ଦୋକାନର ସେପଟେ ଡୋରଟା ଖୋଲା ଅଛି। ହଠାତ୍ ଆସି ଭିତରକୁ ପଶିଲା ବେଳକୁ ସିଗାରେଟ ଆଇଟମ କିଛି ନାହିଁ, କ୍ୟାସ୍ ବି କିଛି ନାହିଁ। ହଠାତ୍ ପଦାକୁ ଯାଇ ବାହାରିକି ବସି ପଇଲି। ବସି ପଇଲା ପରେ ପୁରା ମୁଣ୍ଡ ପୁରା ଇଏ ହେଇଗଲା। ତାପରେ ସମସ୍ତେ ଆସିଲେ, ଭାଇମାନେ ସମସ୍ତେ ଆସିଲେ। କ୍ଲାସିକର ହବ 35ଟା ପ୍ୟାକେଟ, ଆଉ କିଙ୍ଗ ହବ 30ଟା, ଆଉ ଫ୍ଲାଗ ହବ ସେ 50। ହଁ, 100 ପରେ ହେଇଯିବ ଆଜ୍ଞା।
ରାଜଧାନୀରେ ମାତିଛନ୍ତି ଗ୍ରିଲ୍ ତଡ଼ା ଲୁଟେରା। ଦୋକାନରେ ପଶୁଛନ୍ତି, ସବୁ ସର୍ବସ୍ୱ ଲୁଟି ନେଉଛନ୍ତି। ଏଭଳି ଚିତ୍ର ଦେଖିବାକୁ ମିଳିଛି ଭରତପୁର ଥାନା ନାକା ଗେଟ୍ ସାମ୍ନାରେ ଏବଂ ଜଣେ ଦୋକାନୀଙ୍କର ଦୋକାନରୁ ଲୁଟ୍ ହୋଇଛି। ପାଖାପାଖି ଦାମୀ ସିଗାରେଟ, ଯାହାର ମୂଲ୍ୟ 400ରୁ 500 ଟଙ୍କା, ସବୁକିଛି ଲୁଟି ନେଇଛନ୍ତି ଏଇ ଲୁଟେରାମାନେ ଏବଂ ପାଖାପାଖି 50,000 ଟଙ୍କା ମଧ୍ୟ ନେଇଯାଇଛନ୍ତି। ତାଙ୍କଠୁ ପ୍ରତିକ୍ରିୟା କିଛି ନେବା। ଆଜ୍ଞା, ଆପଣ ଦୋକାନ କେତେବେଳେ ବନ୍ଦ କଲେ ଆଉ ଆଜି ସକାଳୁ ଆସି କ'ଣ ଦେଖିଲେ?
10:30ରେ ଦୋକାନ ବନ୍ଦ କରି ଘରକୁ ଗଲି। 3ଟା 40ରେ ଆସିଲା ବେଳକୁ ମୋ ଦୋକାନର ସେପଟେ ଡୋରଟା ଖୋଲା ଅଛି। ହଠାତ୍ ଆସି ଭିତରକୁ ପଶିଲା ବେଳକୁ ସିଗାରେଟ ଆଇଟମ କିଛି ନାହିଁ, କ୍ୟାସ୍ ବି କିଛି ନାହିଁ। ହଠାତ୍ ପଦାକୁ ଯାଇ ବାହାରିକି ବସି ପଇଲି। ବସି ପଇଲା ପରେ ପୁରା ମୁଣ୍ଡ ପୁରା ଇଏ ହେଇଗଲା। ତାପରେ ସମସ୍ତେ ଆସିଲେ, ଭାଇମାନେ ସମସ୍ତେ ଆସିଲେ।
କେତେ ପ୍ୟାକେଟ ସିଗାରେଟ ଥିଲା? ଏଇ କଣ ସବୁ ଦାମୀ ସିଗାରେଟ?
ଆଜ୍ଞା, କ୍ଲାସିକର ଥିଲା 35 ପ୍ୟାକେଟ, ଆଉ କିଙ୍ଗ ଥିଲା 10 ପ୍ୟାକେଟ, ରେଗୁଲାର ମାଇଲ ଆଉ ପ୍ଲେୟାର୍ସ ଆଉ ମିଣ୍ଟ ଆଉ କି ଆଉ ନେଭିକଟ୍ ଆଉ ଫ୍ଲାଗ।
କେତେ ପ୍ୟାକେଟ ସିଗାରେଟ ଏମିତି ନେଇଯାଇଛନ୍ତି?
ଆଜ୍ଞା, କ୍ଲାସିକର ହବ 35ଟା ପ୍ୟାକେଟ, ଆଉ କିଙ୍ଗ ହବ 30ଟା, ଆଉ ଫ୍ଲାଗ ହବ ସେ 50।
ପ୍ୟାକେଟ ଖଣ୍ଡେ ପାଖାପାଖି।
ହଁ, 100 ପରେ ହେଇଯିବ ଆଜ୍ଞା।
ଯେ ଆପଣ ସିସିଟିଭି କି କିଛି ଦେଖିଲେ ଏଠି ବୁଲାବୁଲି?
କ୍ୟାମେରା ଆଜ୍ଞା, ଆମର ଦୋକାନ ଗାଙ୍ଗୁରାମରେ ଅଛି, ତାଙ୍କର ହାର୍ଡ ଡିସ୍କ ନାହିଁ। କ୍ୟାମେରା ଦେଖଉଛି, ହେଲେ ଇଏ ନାହିଁ ତାଙ୍କର।
କୋଉ ପଟେ ଯାଇଛି କିଛି ଜଣା ପଡୁଛି?
ଏଇପଟେ ଆଇଛନ୍ତି, ଏଇପଟେ ଯାଇଛନ୍ତି ଫାର୍ମ ବାଟେ ଆଉ।
ଫାର୍ମ ପଟେ ଆସିଲେ?
ଆଜ୍ଞା।
ଏ ଟେବୁଲଟା କାହାର ଥୁଆ?
ସେପଟଟା ମୋରି ଭିତରେ ଥିଲା, ଭିତରୁ କାଢିକି ସେଇପଟେ ଯାଇଛନ୍ତି ଆଉ।
ମାନେ ଦୋକାନରୁ ଚୋରି କଲେ, ଟେବୁଲ
ହଁ।
କରି ପକେଇଲେ।
ହଁ।
ଆପଣ ଅଭିଯୋଗ କଲେଣି ଥାନାରେ?
ଥାନାରେ ଅଭିଯୋଗ ଭରତପୁର କରିକି ଆସୁଛୁ 5ଟାରେ।
ଥାନାରୁ ଆସିଥିଲେ?
ଆସିଥିଲେ ଆଜ୍ଞା।
ଇଏ ଯାଇଛନ୍ତି?
ଯାଇଛନ୍ତି।
ଏ କଣ ଆଜ୍ଞା, ରାଜଧାନୀ ଏବେ କଣ ସୁରକ୍ଷିତ ନୁହେଁ? ଏଇ ଚୋର ତସ୍କର ସବୁ ବୁଲିଲେଣି ଜୋରସୋର।
କଣ କରିବା, ଏ ତ ସିଏ ବି ସାର୍ କହିଲେ ଆମର PCR ରାତିରେ କାଲି ବୁଲିଥିଲା। ଆଉ ଆମେ କହିଲୁ ଆମେ ତାଙ୍କଠୁ ସୁରକ୍ଷିତ ଯାହା ପାଇବା କଥା ଏଇଆ ଫଳ ପାଇଲୁ ଆଉ।
ଆଜ୍ଞା, ଲୋକମାନେ ଅସୁରକ୍ଷିତ ଏଠି।
ଆଜ୍ଞା।
ନିହାତି ଭାବରେ ଆମେ କଥା ହଉଥିଲେ ଦୋକାନୀଙ୍କ ସହିତ। ତାଙ୍କର କହିବା କଥା, ତାଙ୍କର ଯୋଉ ଦୋକାନ ଭିତରେ ସେମାନେ କଳାକାନ ବୁଲାଇଲେ, ପାଖାପାଖି 50,000 ଟଙ୍କା, ଦାମୀ ସିଗାରେଟ ଯାହାର ମୂଲ୍ୟ 400ରୁ 500 ଟଙ୍କା ହେବ ଏବଂ ସବୁ କିଛି ନେଲା ପରେ ଦୋକାନ ଭିତରେ ଥିବା ଟେବୁଲଟିକୁ ନେଇ ସେମାନେ ସେ ପାଚେରୀ ପାଖରେ ରଖିଥିଲେ ଏବଂ ଡେଇଁକି ନର୍ସରୀ ବାଟେ ଦେଇ ଚମ୍ପଟ ମାରିଛନ୍ତି। ଘଟଣାକୁ ନେଇ ଭରତପୁର ଥାନାରେ ଅଭିଯୋଗ ହୋଇଛି। ଭରତପୁର ଥାନା ପୋଲିସ ଘଟଣାସ୍ଥଳକୁ ଆସିଥିଲେ ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ଏବଂ ଯଥାଶୀଘ୍ର ସେ ଲୁଟେରାମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ ଜାରି ରହିଛି। କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।